ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଓ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ପ୍ରଥମେ ଦଦରାଲୁଣ୍ଡା ପଞ୍ଚାୟତରେ ନିର୍ବାଚନୀ ରାଲି କରି 50 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଶୈଳବାଳା ବିଷୋୟୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ସେହିଭଳି ଦଦରାଲୁଣ୍ଡା ପଞ୍ଚାୟତର ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ ଭୋଟ ନିବେଦନ କରିଥିଲେ। ପରେ ବ୍ରାହ୍ମଣପଦର ଗାଁରେ ପ୍ରଚାର ରାଲି କରିଥିଲେ ଡକ୍ଟର ସାମନ୍ତ। ଏହାପରେ ଗ୍ୟାଲେରୀ ପଞ୍ଚାୟତରେ ଡକ୍ଟର ସାମନ୍ତ ଓ ମନ୍ତ୍ରୀ ବିକ୍ରମ ଆରୁଖ ରାଲିରେ ପରିକ୍ରମା କରିବା ସହ ଆୟୋଜିତ ସଭାରେ ଯୋଗଦେଇ ଦଳୀୟ ଜିଲ୍ଲା ପରିଷଦ ପ୍ରାର୍ଥୀ ଓ ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। କୁଲାଡ଼ଠାରେ ମଧ୍ୟ ନିର୍ବାଚନ ପ୍ରଚାର କରି 51 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ପ୍ରାର୍ଥୀଙ୍କ ପାଇଁ ଭୋଟ ନିବେଦନ କରିଥିଲେ। ଭଞ୍ଜନଗର ବ୍ଲକର 22ଟି ପଞ୍ଚାୟତ ଓ 3ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ପଞ୍ଚମ ପର୍ଯ୍ୟାୟ ମତଦାନ ହେବ। ଏଥିପାଇଁ ଦଳୀୟ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ବିଜୟୀ କରିବାକୁ ମନ୍ତ୍ରୀ ବିକ୍ରମ ଆରୁଖ ଏବଂ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ନିବେଦନ କରିଥିଲେ।